ଚନ୍ଦନଯାତ୍ରା ଆରମ୍ଭ ହେବାକୁ ଯାଉଛି, ଆଉ ତାକୁ ନେଇକି ଜିଲ୍ଲା ପୁଲିସ ଓ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ନରେନ୍ଦ୍ର ପୁଷ୍କରିଣୀରେ ଯେତେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆମର କଡ଼ା ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଯେତେ ବି ଭକ୍ତମାନେ ଆସିବେ, ସେମାନଙ୍କୁ ପ୍ରପରଲି ଚେକିଂ କରିକି ଭିତରକୁ ଆଲାଉ କରାଯିବ। ଆଉ ଆମର ପୁଷ୍କରିଣୀର ସବୁ ଅଞ୍ଚଳକୁ CCTV camera କଭରେଜରେ ରଖାଯିବ। କୌଣସି ପ୍ରକାରର ବି ଏମିତି ଜିନିଷ ଯେଉଁକି ଲୋକଙ୍କୁ କ୍ଷତି କରିପାରେ, ସେ ଆସିପାରିବନି, ତା ଉପରେ ଧ୍ୟାନ ଦିଆଯିବ। ବାଣ ଉପରେ ଟୋଟାଲ ଆମ ତରଫରୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆଣ୍ଟି ସାବୋଟେଜ୍ ଟିମ୍ ସେଠି ରହିବ, ପୁରା ଚାରିପାର୍ଶ୍ୱରେ ଯାଇକି ଚେକିଂ କରାଯିବ। ଟ୍ରାଫିକ୍ ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିବ ଚାରିପାର୍ଶ୍ୱରେ, ଆଉ ଖାଲି ଲୋକ ଚଲାଚଲ କରିପାରିବେ, ଏଟାକୁ ନେଇକି ଆରେଞ୍ଜମେଣ୍ଟ କରାଯିବ। ଟୋଟାଲ ଆମର ଫୋର୍ସ ଯଦି ଆମେ ଦେଖିବା, 5 ପ୍ଲାଟୁନ୍ ଫୋର୍ସ, ଆଉ ହୋମଗାର୍ଡ଼ ପାଖାପାଖି 60 ଜଣ, ହବଲଦାର କନଷ୍ଟେବଲ ପାଖାପାଖି 60 ଜଣ, ଜଣେ ଆଡ଼ିସନାଲ SP, 5 ଜଣ DSP ଆଉ 8 ଜଣ ଇନ୍ସପେକ୍ଟର ଆରେଞ୍ଜମେଣ୍ଟରେ ପ୍ରେଜେଣ୍ଟ ରହିବେ। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଓଭରଅଲ୍ CCTV monitoring କରାଯିବ। PA system ଆଉ VHF ମାଧ୍ୟମରେ ଆମେ କମ୍ୟୁନିକେସନ୍।